Hello friends, Jobs News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏହି ଦୃଶ୍ୟଟି, ପ୍ରାଥମିକ ଶିକ୍ଷକମାନେ ପୁଣି ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ନୂତନ ଦାବି ତାଙ୍କର ରହିଅଛି। ଦାବିଟି କ'ଣ ରହିଛି? ପୁରୁଣା ପେନସନ୍ ଯେଉଁ ରହିଛି, ପୁରୁଣା ପେନସନ୍କୁ ଲାଗୁ କରିବା ପାଇଁ ଆପଣଙ୍କର ଯେଉଁ ରହିଛି ଏଠାରେ ଦାବି ରହିଅଛି। ତେଣୁ ଆପଣଙ୍କର ଯେଉଁ ରହିଛି ୟୁନାଇଟେଡ୍ ପ୍ରାଇମେରୀ ଟିଚର୍ସ ଫେଡେରେସନ୍ ତଥା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆପଣଙ୍କର ଯେଉଁ ରହିଛି ଏହି ଦାବିଟି ରହିଅଛି। ତେବେ ଆପଣଙ୍କର ଯେଉଁ ରହିଛି ଆଉ କ'ଣ କ'ଣ ଏମାନଙ୍କର ଦାବି ରହିଛି, ଯେଉଁ ଚାକିରି ବୟସ ସୀମା 60ରୁ 62 କରିବା ପାଇଁ ଆଜି ମଧ୍ୟ ଗୋଟେ ଭିଡ଼ିଓ ବନେଇଥିଲି, ଦେଖିପାରୁଥିବେ, ତାହା ମଧ୍ୟ ଦାବି ରହିଅଛି। ତେଣୁ ନିଶ୍ଚିତ ଭାବରେ ବହୁତ ବଡ଼ ଆପଣଙ୍କର ଯେଉଁ ରହିଛି ଗୋଟିଏ ପଦକ୍ଷେପ ଆଗକୁ ନେବା ପାଇଁ ଦିଆଯାଉଛି। ଦେଖିପାରୁଥିବେ, ଆଗାମୀ ସମୟରେ ବଡ଼ ଆପଣଙ୍କର ଗୋଟିଏ ଯେଉଁ ରହିଛି ଷ୍ଟ୍ରାଇକ୍ ମଧ୍ୟ ଯେଉଁ ରହିଛି ଆପଣଙ୍କୁ ଦେଖିବା ପାଇଁ ମିଳିପାରେ ଏହି ଆପଣଙ୍କ ପୁରୁଣା ପେନସନ୍ ଦାବିକୁ ନେଇକି। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଅଛି ଆପଣଙ୍କର ଗୋଟିଏ ବଡ଼ ଖବର ରହିଛି, ଏହା ଉପରେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବା ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଥିବେ, ଆପଣଙ୍କର ଯେଉଁ ରହିଛି ଗୋଟେ ମାସ ପୂର୍ବରୁ ଯେପରିକି OGCA, Odisha Government Contractual Employee ତରଫରୁ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଷ୍ଟ୍ରାଇକ୍ କରାଯାଇଥିଲା। ତାପରେ ସେମାନଙ୍କର ଦାବି କ'ଣ ରହିଥିଲା ଯେ ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲ ନିୟମ ଅଧୀନରେ ଚାକିରି କରୁଛନ୍ତି, ସମସ୍ତଙ୍କୁ ରେଗୁଲାର କରିଦିଆଯାଉ। ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନ ଅବସରରେ ନିଶ୍ଚିତ ଭାବରେ ଘୋଷଣା କଲେ ଯେ ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲ ନିୟମ ଅଧୀନରେ ଅଛନ୍ତି, ତାଙ୍କୁ ରେଗୁଲାର କରିଦିଆଯିବ। କିନ୍ତୁ ଏଥିରୁ ଆପଣଙ୍କର ପ୍ରାଥମିକ ଶିକ୍ଷକମାନେ ବଞ୍ଚିତ ରହିଲେ। ଯେଉଁମାନେ ଜେଟି ବା ଜୁନିୟର ଟିଚର, ସେମାନେ ଏଥିରୁ ବଞ୍ଚିତ ରହିଲେ। ତେଣୁ ସେମାନଙ୍କୁ ବଞ୍ଚିତ କରାଗଲା। ତେବେ ଯେହେତୁ ସେମାନେ ବଞ୍ଚିତ ରହିଲେ, ତେଣୁ ସେମାନଙ୍କ ବର୍ଡ଼ରରେ ଆପଣଙ୍କୁ ଯେଉଁ ରହିଛି ଗୋଟିଏ ବହୁତ ବଡ଼ ତାଙ୍କ ଲାଗିଲା ଯେ ତାଙ୍କ ସହିତ ଧୋକାବାଜ ହେଇଛି। ତେଣୁ ଆଜିକା ସମୟରେ ଆପଣ ଦେଖିପାରୁଥିବେ, ମିଳିତ ପ୍ରାଥମିକ ମହାସଂଘ ଆପଣଙ୍କର ଯେଉଁ ରହିଛି ପୁରୁଣା ପେନସନ୍ ଦାବି ପାଇଁ ଆପଣଙ୍କର ଯେଉଁ ରହିଛି ରାସ୍ତାକୁ ଓହ୍ଲାଇଛନ୍ତି। କାରଣ ଜେଟିମାନଙ୍କୁ ଯେଉଁ ରହିଛି ଏଠାରେ ଆପଣଙ୍କର କୌଣସି ସୁବିଧା ଦିଆଯାଉ ନାହିଁ, ନା ସେମାନଙ୍କୁ ଯେଉଁ ରହିଛି ରେଗୁଲାର କରାହେଇଛି, ନା ଆପଣଙ୍କର ଯେଉଁ ରହିଛି ଏଠାରେ ପୁରୁଣା ତାଙ୍କୁ ପେନସନ୍ ତ ସାମିଲ କରାଯାଇ ନାହିଁ। ଆପଣମାନେ ଯେପରିକି ଜାଣିଥିବେ, 2004 ମସିହା ଜାନୁଆରୀ ମାସରୁ ଯିଏ ବି ଆପଣଙ୍କ ଚାକିରିରେ ଜଏନ୍ କରିଛନ୍ତି, ସେମାନେ ଯେଉଁ ରହିଛି ତାଙ୍କୁ ପେନସନ୍ ମିଳୁନାହିଁ। ତେଣୁ ନିଶ୍ଚିତ ଭାବେ ରାଜରାସ୍ତାକୁ ପ୍ରାଥମିକ ମହାସଂଘ ଆପଣଙ୍କର ଓହ୍ଲାଇଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିମାନଙ୍କୁ ରେଗୁଲାର କରାଇଦେଲେ, ତେବେ ନିଶ୍ଚିତ ଭାବରେ ଏବେ ପ୍ରାଥମିକ ଶିକ୍ଷକ ମହାସଂଘ ମଧ୍ୟ ତାଙ୍କର ଯେଉଁ ରହିଛି ଆପଣଙ୍କର ଦାବିକୁ ରଖିବେ ଯେ ପୁରୁଣା ପେନସନ୍ ଯେଉଁ ରହିଛି କୁ ଆପଣଙ୍କର ଲାଗୁ କରାଯାଉ। କାରଣ ପ୍ରାଥମିକ ଶିକ୍ଷକମାନଙ୍କର ଜାଣିଥିବେ ଆପଣଙ୍କର ଦରମା ବହୁତ କମ୍ ରହିଛି। ସମସ୍ତ ଶିକ୍ଷକମାନଙ୍କ ଦରମା ବୃଦ୍ଧି ହେଇଗଲା, ହାଇସ୍କୁଲ ଶିକ୍ଷକ ତଥା OAVS ଶିକ୍ଷକ ସମସ୍ତଙ୍କର ଦରମା ବୃଦ୍ଧି ହେଲା। କିନ୍ତୁ ଦେଖନ୍ତୁ, ଏଠାରେ ପ୍ରାଥମିକ ଶିକ୍ଷକମାନଙ୍କ ଦରମା ଯେହେତୁ କମ୍ ରହିଅଛି, କିନ୍ତୁ ସେମାନେ ମୁଖ୍ୟତଃ ପିଲାମାନଙ୍କୁ ଗଢ଼ିବାର ପ୍ରାଥମିକ ଶିକ୍ଷକର ହିଁ ଆପଣଙ୍କର ମେନ୍ ଯେଉଁ ରହିଛି ଏଠାରେ ଯେଉଁ ହାତ ରହିଥାଏ। ତେଣୁ ତାଙ୍କୁ କିନ୍ତୁ ଯେଉଁ ରହିଛି ଏଠାରେ ପୁରୁଣା ପେନସନ୍ ଆଧାରରେ କିନ୍ତୁ କୌଣସି ସାହାଯ୍ୟ ମିଳୁନାହିଁ ବା ତାଙ୍କୁ ରେଗୁଲାର ମଧ୍ୟ କରାଯାଇ ନାହିଁ। ତେଣୁ ନିଶ୍ଚିତ ଭାବରେ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି ପୁରୁଣା ପେନସନ୍ ଦାବି ପାଇଁ। ଆଉ ସେମାନେ ଦାବିକୁ ଓହ୍ଲାଇବା ମଧ୍ୟ ସ୍ୱାଭାବିକ, କାରଣ ଆପଣମାନେ ଜାଣିଥିବେ, ଆପଣଙ୍କୁ ମୁଁ ଗୋଟିଏ ଆର୍ଟିକଲ୍ ଦେଖାଉଛି, ଏଇଟା ଦେଖିପାରୁଥିବେ ଯେ କିଛି ଦିନ ପୂର୍ବରୁ ହିଁ ଆପଣଙ୍କର ପଞ୍ଜାବ ଗଭର୍ଣ୍ଣମେଣ୍ଟ ତାଙ୍କର ଡିକ୍ଲେୟାର କଲେ ଯେ ପୁରୁଣା ପେନସନ୍ ସ୍କିମ୍ ଲାଗୁ କରିବେ ବୋଲି। ଯେହେତୁ ସେଠାରେ ପଞ୍ଜାବରେ ମଧ୍ୟ ଦରମା ସେହିପରି ଭାବରେ ଆପଣଙ୍କର ଅସୁବିଧା ରହିଥିଲା, ସେମାନଙ୍କୁ କମ୍ ଦରମା ମିଳୁଥିଲା। ଯେଉଁମାନେ ବି ପ୍ରାଥମିକ ଶିକ୍ଷକ ତଥା ଆପଣଙ୍କର ଯେଉଁ ରହିଛନ୍ତି ସରକାରୀ କର୍ମଚାରୀ ରହିଥିଲେ, ସେମାନଙ୍କୁ ପୁରୁଣା ପେନସନ୍ ସ୍କିମ୍ ଆପଣଙ୍କର ଲାଗୁ କରିଦିଆଯାଇଛି ପଞ୍ଜାବରେ। ତେଣୁ ଆପ୍ ସରକାର ଲାଗୁ କରିଛନ୍ତି ପଞ୍ଜାବରେ ପୁରୁଣା ପେନସନ୍ ସ୍କିମ୍। ତେଣୁ ଓଡ଼ିଶାରେ ମଧ୍ୟ କ'ଣ ଆପଣଙ୍କର ଯେଉଁ ରହିଛି ଏହାକୁ ଦେଖିକି ପୁରୁଣା ପେନସନ୍ ସ୍କିମ୍ ନବୀନ ସରକାର ଲାଗୁ କରିବେ। ତେଣୁ ଏହା ଗୋଟିଏ ବଡ଼ ଆପଣଙ୍କର ଯେଉଁ ରହିଛି ଦେଖିବା ପାଇଁ ଆପଣଙ୍କର ରହିବ ଯେ କ'ଣ ରହୁଛି, ଆଗକୁ ପଦକ୍ଷେପ କ'ଣ ନେଉଛନ୍ତି ସରକାର। ତେଣୁ ନିଶ୍ଚିତ ଭାବରେ ଏହା ଉପରେ କିଛି ଅପଡ଼େଟ୍ ଆସିଲେ ଏଇ ଷ୍ଟ୍ରାଇକ୍କୁ ନେଇକି ଆପଣମାନଙ୍କୁ ମୁଁ ଜଣାଇବି। ଅପକମିଂ ଭିଡ଼ିଓ ଆସିବ। ତେଣୁ ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।